ଶ୍ରୀକ୍ଷେତ୍ରରେ ମାଛ ମଡକ। ପୁଣି ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ଶ୍ୱେତଗଙ୍ଗାରେ ମାଛ ମଡକ। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀର ଏହି ଐତିହ୍ୟ ପୁଷ୍କରିଣୀ ଏବେ ଗନ୍ଧମୟ। ପ୍ରଶାସନର ଅବହେଳା ଯୋଗୁଁ ଏହି ପବିତ୍ର ପୁଷ୍କରିଣୀରେ ଭାସୁଛି ହଜାର ହଜାର ମଲା ମାଛ। ଶ୍ରୀମନ୍ଦିର ସଂସ୍କୃତି ସହିତ ଜଡ଼ିତ ତଥା ଶ୍ରୀମନ୍ଦିରଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ ଏହି ପୁଷ୍କରିଣୀ ଅଞ୍ଚଳରେ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ତୀର୍ଥଯାତ୍ରୀମାନେ ମଧ୍ୟ ତିକ୍ତ ଅନୁଭୂତ ନେଇ ଫେରୁଛନ୍ତି। ତେବେ ଶ୍ରୀକ୍ଷେତ୍ରର ନରେନ୍ଦ୍ର ଇନ୍ଦ୍ରଦ୍ୟୁମ୍ନ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀରେ ବିକାଶମୂଳକ କାର୍ଯ୍ୟ ଚାଲିଥିବା ବେଳେ ଅଣଦେଖା ହୋଇଛି ଶ୍ୱେତଗଙ୍ଗା। ଗତବର୍ଷଠାରୁ ଓବିସିସି ଏହାର ଦାୟିତ୍ୱ ନେଇଥିବା ବେଳେ ପରିଚ୍ଛନ୍ନତା ଠାରୁ ଆରମ୍ଭ କରି ବିକାଶ ପର୍ଯ୍ୟନ୍ତ ସବୁ ଠପ୍ ହୋଇପଡ଼ିଛି। ଏଠାରେ ଥିବା ବହୁ ପୁରାତନ ଜଳ ବିଶୋଧନ ମେସିନ୍ ହଟିଥିବା ବେଳେ ଅନ୍ୟପଟରେ ଏହି ଅଞ୍ଚଳରେ ସିସିଟିଭି ମଧ୍ୟ ହଟାଯାଇଛି। କେବଳ ସେତିକି ନୁହେଁ, ଆଲୋକୀକରଣ ମଧ୍ୟ ସେତେ ସ୍ୱଚ୍ଛଳ ନୁହେଁ। ଅନ୍ୟପଟରେ ପାଣି ବିଶୋଧନ ନ ହୋଇପାରିବା ଯୋଗୁଁ ତୀର୍ଥ ପୁଷ୍କରିଣୀରେ ଏକ ଅସ୍ୱାସ୍ଥ୍ୟକର ପରିବେଶ ଦେଖାଦେଇଛି। ସ୍ଥାନୀୟ ବାସିନ୍ଦାଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି। ତେବେ ମାଛ ମଡ଼କର 4 ଦିନ ପରେ ମଧ୍ୟ ଏହାକୁ ସଫା କରିବାକୁ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆ ନଯିବା ସ୍ଥାନୀୟ ଅଞ୍ଚଳରେ କ୍ଷୋଭ ସୃଷ୍ଟି କରିଛି।
ଲାଗିଥାନ୍ତା ଆପଣଙ୍କୁ। ଆମେ 2015 ବର୍ଷରେ ଏଠି କାମ କରୁଛୁ। ଆମେ ଜୀବନ କାଳରେ ଏମିତି ଆଜ୍ଞା ମାଛ ମରିବା ଦେଖିନଥିଲୁ।
ଆଜ୍ଞା।
ବର୍ତ୍ତମାନ 10 ଦିନ ହେଲାଣି ଏଇ ପରିସ୍ଥିତି ଆମେ ଭୋଗୁଛୁ। ପ୍ରତ୍ୟେକ ଦିନ ଆମର ଲୋକ ଯେଉଁ ଅଛନ୍ତି କାଢ଼ୁଛନ୍ତି, ଆମେ ପ୍ଲସ୍ କାଢ଼ୁଛୁ, ଏଗୁଡ଼ା ସବୁ ବାହାରେ ଫିଙ୍ଗା ହେଇଯାଉଛି ଆଉ।
ନିଶ୍ଚିତ ଭାବରେ ଗୋଟେ ପୂତି ଗନ୍ଧମୟ ପରିବେଶ ବି ହେଉଥିବ।
ବର୍ତ୍ତମାନ ଆପଣମାନେ ତ ଆସିଛନ୍ତି, ଦେଖୁଛନ୍ତି କି ଅବସ୍ଥା ଏଠି। ଆଉ ଏଠି ଛିଡ଼ା ବି ହେବାକୁ କଷ୍ଟ ଲାଗୁଛି।
କିନ୍ତୁ ସବୁଠୁ ବଡ଼ କଥା ହେଲା, ମାଛ ମଡ଼କ କାହିଁକି ହେଲା ବୋଲି ଅନୁମାନ କରୁଛନ୍ତି ଏବଂ
ନାଇଁ, ଏଇଟା ଇଏ ନୁହଁ, ଏଇଟା ପ୍ରତିବର୍ଷ ଆମର ହୁଏ ଯେ ପାଣିଟା ଆମର ଏଇଟା ପୁଷ୍କରିଣୀର ନିଷ୍କାସନ କିଛି ନାହିଁ। ଏ ପାଣିଟା ଷ୍ଟୋର ପାଣିଟା। ଏଇଟା ପାଣି ଗରମ ହେଇଗଲେ ଥିବେ ଠିକ୍, ଯେଉଁଦିନ ବର୍ଷା ପଡ଼ିବ ସେ ଆଜ୍ଞା ମାରିଦେବ। ଉପରଟା ଥଣ୍ଡା ହେଇଗଲେ ଏ ପାଣି ଗୁଡ଼ାକ ସବୁ ପିଇ ଦେଉଛନ୍ତି, ଫଳରେ ମାନେ ମରିଯାଉଛନ୍ତି। ଏ ଚାଇନା କେଉଁ ମାଛ ଇଏ।
ଏଠି ମଧ୍ୟ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗୁଡ଼ାକ ନେବା କଥା।
ଏଇଟା ହେଉଛି ନିହାତି କରିବା କଥା, ଯେହେତୁ ଏଇଟା ହେଉଛି ମୁଖ୍ୟ ପୁଷ୍କରଣୀ। ପାଞ୍ଚଟା ପୁଷ୍କରଣୀ ସତ ଅଛି, ତୀର୍ଥ ପୁଷ୍କରଣୀ। ବର୍ତ୍ତମାନ ଶ୍ୱେତଗଙ୍ଗାଟା ହେଉଛି ମୁଖ୍ୟ। ଏଇଟା ହେଉଛି ସିଂହଦ୍ୱାର ଆଉ ସ୍ୱର୍ଗଦ୍ୱାର ମଝିରେ ଅବସ୍ଥିତ। ଏଠିକି ଦୈନିକ 10ଟି ଦଶାହ କାର୍ଯ୍ୟ ହେଉଛି, 50ରୁ ଉର୍ଦ୍ଧ୍ୱ ଅସ୍ଥି ବିସର୍ଜନ କାର୍ଯ୍ୟ ହେଉଛି। ଏଠି ଦୈନିକ 1000ରୁ ଉର୍ଦ୍ଧ୍ୱ ଲୋକ ସ୍ନାନ କରିବାକୁ ଆସୁଛନ୍ତି। ରାତି 4ଟାରୁ ଆପଣ ଏଠି ଦେଖିବେ, ଏଠି ସ୍ନାନ ଚାଲିଥିବ। ମନ୍ଦିରକୁ ଯାଉଛନ୍ତି ସ୍ନାନ କରିକିରି, ସମୁଦ୍ରରୁ ସ୍ନାନ କରିକି ଏଠି ବି ସ୍ନାନ କରିବାକୁ ଆସନ୍ତି। ତେଣୁ ଦୈନିକ ଅନ୍ୟ ପୁଷ୍କରଣୀ ଅପେକ୍ଷା ଏଇଠାରେ ଅଧିକ ଚଳପ୍ରଚଳ ଏଇଟା କାର୍ଯ୍ୟର ଅଛି।
ଓବିସି ଯେହେତୁ ସବୁ ପୁଷ୍କରିଣୀର ଦାୟିତ୍ୱ ନେଇଛି, ଇଏ ମଧ୍ୟ ଅନ୍ତର୍ଭୁକ୍ତ ଥିବ।
ଅବଢ଼ା ଯୋଜନାରେ ଏଇଟା ଅଛି। ଏଇଟା ଗତ ଜୁଲାଇ 31, ଜୁଲାଇ 23ରେ ଜିଲ୍ଲାପାଳ, chief administrator, OBCC chief executive officer Puri ସମସ୍ତେ ଆସିଥିଲେ। ଏଇଟାକୁ ଅବଢ଼ା ଯୋଜନାରେ ଅଛି ବୋଲି କହି, ଏଠି ଟଙ୍କା ଅଛି, ଏଇଟାରେ କାମ ହେବ, ଏଇଟାକୁ ପୁରା ଚିକ୍ ଚିକ୍ କରାହେଇଯିବ କହିକିରି ସେ ସେଇ ଦିନଠୁ ଓବିସିସି ନେଲା ବୋଲି ଆମକୁ କହିଦେଇ ଗଲେ। ଯାହାଫଳରେ ସେଇ ଦିନଠାରୁ ଆମର ଶ୍ରୀମନ୍ଦିର ଏଠି ଯୋଡ଼େ ସଫେଇ କର୍ମଚାରୀ ଦେଉଥିଲା, ସିଏ ବନ୍ଦ କଲେ। ଓବିସିସି ଏଠି ସଫେଇ କର୍ମଚାରୀ ଦେଇକି ସଫା କରିବ ବୋଲି। ତାର କିଛି ଦିନ ପରେ ଡିସେମ୍ବର 23ରେ ମ୍ୟୁନିସିପାଲିଟି ବି ଏଠି ଯେଉଁ ଯୋଡ଼ିଏ କର୍ମଚାରୀ ଦେଇଥିଲା ସଫେଇ କରିବାକୁ, ତାଙ୍କୁ ବି ୱିଡ୍ର କରିନେଲା। ତାପରେ ଯେଉଁ ଓବିସିସି ରହିଲା, ଓବିସିସି ଯୋଡ଼ିଏ ବୟସ୍କ ବୃଦ୍ଧ ଲୋକ, ଗୋଟେ ବୃଦ୍ଧ ଗୋଟେ ବୃଦ୍ଧା, ଆଜି ପର୍ଯ୍ୟନ୍ତ ଦେଇ ଆସୁଛି, ଯେଉଁଗୁଡ଼ାକି 60ରୁ ଉର୍ଦ୍ଧ୍ୱ ତାଙ୍କ ବୟସ। ତାଙ୍କୁ କାମ ଆମେ ଛାଡ଼ି ଦେଇଛୁ, ଆମେ ଯେତିକି କାମ କରୁଛ କର, ଆମେ ବାକି କାମ କରୁଛୁ। ବର୍ତ୍ତମାନ ୟା ଭିତରେ ସବୁ ବ୍ୟବସ୍ଥା ଖରାପ। ଏଠି ଆଜ୍ଞା ଭଜନ ଲାଗୁଥିଲା, ଭଜନ କଟିଯାଇଛି। କ୍ୟାମେରା ଲାଗିଥିଲା, ଲୋକ କମ୍ପ୍ଲେନ୍ କଲେ ବୋଲି କ୍ୟାମେରା କଢ଼ା ହେଇଗଲା। ବର୍ତ୍ତମାନ ଆମର ଯେଉଁ ଏଠି ଯେଉଁ 2010 ମସିହାରୁ ଆମେ ଏଠି ଯେଉଁ ସ୍ୱେଚ୍ଛାସେବୀ କାମ କରୁଛୁ, ଏଠାରେ ସଫେଇ ଆକ୍ଚୁଆଲି ଆମେ କରୁଛୁ। ସେ ଯେଉଁ ଓବିସି ଦେଉଛି କେହି କରୁନାହାନ୍ତି। କିନ୍ତୁ ଦଶାହ କାମ, ଦଶାହ ଲୁଗା ଗୁଡ଼ାକ ଆମେ ବ୍ରାହ୍ମଣ ଲୋକ, ଆମେ ଶ୍ରୀମନ୍ଦିର ମନ୍ଦିର ପୁରୋହିତ, ଆମେ ମନ୍ଦିର ଲୁଗା ଉଠେଇବୁନୁ, ଆମେ ଓଳିଆ ଓଳି କରିଦେବୁ। ପଇତା ଠାକୁରଙ୍କ କାମ ପଡ଼ିଲେ ଆମେ ପଇତା ବଦଳି କାମ କରୁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି ଆଉ ଇଏ ନୁହଁ। ଆମେ ଆନ୍ଦୋଳନ କରିବାକୁ ଇଚ୍ଛା ହେଲାଣି ପ୍ରଶାସନ ବିରୁଦ୍ଧରେ। ଜିଲ୍ଲାପାଳଙ୍କୁ ଫୋନ୍ କରୁଛୁ, ସେ ଉଠଉନାହାନ୍ତି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।